ମର୍ଣ୍ଣିଂ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 8, ଯାହାକି ଅଛି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବିଷୟଟି ପଢ଼ିବା। ପୂର୍ବ କ୍ଲାସ୍ରେ ଆମେମାନେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାକୁ କେମିତି କମା ସାହାଯ୍ୟରେ ଲେଖିବା ଏବଂ ଅକ୍ଷରରେ ପ୍ରକାଶ କରିବା ସେ ସମ୍ପର୍କରେ ପଢ଼ିଥିଲେ। ବର୍ତ୍ତମାନ ଚାଲ ଆଉ କିଛି ନୂଆ ପାଠ ପଢ଼ିବା। ଦେଖ, ଆମେମାନେ ଜାଣିଛେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଯେମିତି 1 ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 10 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 100 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, 1000 ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏକ ଅୟୁତ, ଯାହାକି ପୂର୍ବ କ୍ଲାସ୍ରେ ଆମେ ପଢ଼ିଛେ, ବା 10,000, ତାହା ମଧ୍ୟ ଏକ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ମୁଁ କହିବି ତାହେଲେ 1ରୁ 9 ପର୍ଯ୍ୟନ୍ତ ରହିଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ 99 ପର୍ଯ୍ୟନ୍ତ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100ରୁ 999, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1000ରୁ 9999 ଏବଂ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଏକ ଅୟୁତରୁ 99,999, ବୁଝିହେଲା? ବା 9 ଅୟୁତ 9999, ଏହା ଅଛି। ତ ଗୋଟେ ଇଣ୍ଟରେଷ୍ଟିଂ କଥା ବା ଗୋଟେ ମଜାଦାର କଥା ଦେଖ, ଯଦି ଆମେ କ୍ଷୁଦ୍ରତମ ସଂଖ୍ୟା ବୃହତ୍ତମ ସଂଖ୍ୟା କାଢ଼ିବା, ତ କ୍ଷୁଦ୍ରତମ ସଂଖ୍ୟା ହେଉଛି ସବୁଠାରୁ ସାନ ଏବଂ ବୃହତ୍ତମ ସଂଖ୍ୟା ହେଉଛି ସବୁଠାରୁ ବଡ଼। ତ ଦେଖ, ଏଇଟା ହେଉଛି କ୍ଷୁଦ୍ରତମ, ମୁଁ ଏଠି ଲେଖିଲି ଏବଂ ଏଇଟା ହେଉଛି। ତ ଏଠି ଆମେ କ୍ଷୁଦ୍ରତମ ଲେଖିଲେ ଏବଂ ଏଠାରେ ବୃହତ୍ତମ ଲେଖିଲେ। ତ କ୍ଷୁଦ୍ରତମ ମାନେ ସବୁଠାରୁ ସାନ, ବୃହତ୍ତମ ମାନେ ସବୁଠାରୁ ବଡ଼। ଦେଖ, ଏଇଟା ଏବେ ଦେଖିବା ଆମେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଏବଂ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10 ଏବଂ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ଏହିପରି ସବୁ ଗୁଡ଼ାକ ଅଛି। ତ ଆମକୁ କ୍ଷୁଦ୍ରତମ ବା ବୃହତ୍ତମ ସଂଖ୍ୟା ଯଦି ପଚାରିବ ତାହେଲେ ଆମ ପାଇଁ ସହଜ ହେବ। କେମିତି ନା ଦେଖ, କେବଳ 1ରୁ 9 ଯେଉଁଟା ଅଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା, ସେଇଟା ଆମକୁ ଆମେ ଜାଣିଲେ। କିନ୍ତୁ ଦୁଇ ଅଙ୍କ କି ତିନି ଅଙ୍କ କି ଯେତେ ଅଙ୍କ ଦେବ, ଯଦି ତାର କ୍ଷୁଦ୍ରତମ ସଂଖ୍ୟା ଆମକୁ କହୁଛି ତାହେଲେ ଆମେ କ'ଣ କରିବା? ମନେକର ଦେଇଛି 10, 5 ଅଙ୍କ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ତ ଆମେ କ'ଣ କରିବା? ପ୍ରଥମେ 1 ଲେଖିଦେବା, ଗୋଟେ ଅଙ୍କ ଲେଖିଦେଲେ। ଆଉ ଆମକୁ କେତେଟା ଅଙ୍କ ଦରକାର? 4ଟା। ତାହେଲେ ଆମେ ସେଠି କ'ଣ କରିବା? 4ଟା ଶୂନ ଦେଇଦେବା। 1, 2, 3, 4, 5, 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ଏବଂ କ୍ଷୁଦ୍ରତମ ସଂଖ୍ୟା ପଚାରିଥିଲା, ସେଥିପାଇଁ ଆମେ କ'ଣ କଲେ? ଏଠି 1 ଲେଖିଲେ ଏବଂ 4ଟା ଶୂନ ଦେଲେ। ସେମିତି 6 ଅଙ୍କ ଯଦି ଦେବ, 1 ଲେଖିକି 5ଟା ଶୂନ ଦେବା। ଏହିପରି ଭାବରେ ମନେ ରଖିବ, ଯେତେବେଳେ କୌଣସି କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମକୁ ଦିଆଯାଇଛି, ପ୍ରଥମେ 1 ଲେଖିବ ଏବଂ ଆଉ ଯେତିକିଟି ଅଙ୍କ ବଳକା ରହିଲା, ମନେକର ଏଠି 5 ଅଙ୍କ ଥିଲା, ତ 1 ଲେଖିଲା ପରେ ଆଉ 4 ଅଙ୍କ ଦରକାର, ତେଣୁକରି 4ଟି ଶୂନ ଦେଲେ। ସେ 3 ଅଙ୍କ ପଚାରିଥାନ୍ତା, ତାହେଲେ 1 ଲେଖିକିରି ଆମେ 2ଟା ଶୂନ ଦେଇଥାନ୍ତେ। ତ ଏହିପରି ହେଉଛି କ୍ଷୁଦ୍ରତମ ସଂଖ୍ୟା ଲେଖିବା ଆମ ପାଇଁ ସହଜ ହେବ। ତାପରେ ଯଦି ଆସିବା ବୃହତ୍ତମ ସଂଖ୍ୟା କେମିତି ଲେଖିବା, ବୃହତ୍ତମ ସଂଖ୍ୟା ମନେକର ମୁଁ କହିଲି 4 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ ସେ ଆମକୁ ଦେଲା ବୃହତ୍ତମ ସଂଖ୍ୟା। ତାହେଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଛି, ଆମେ କ'ଣ କରିବା? 4 ଅଙ୍କ, ତାହେଲେ ପ୍ରଥମେ 4ଟି 9 ହିଁ ଆମେ ଲେଖିଦେବା, ତାହେଲେ ମଧ୍ୟ ଆମର ଉତ୍ତରଟା ଠିକ୍, କାହିଁକିନା 9 ହେଉଛି ଏକ ଅଙ୍କର ସବୁଠାରୁ ବୃହତ୍ତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉ କି 5 ଅଙ୍କ ବିଶିଷ୍ଟ ହେଉ, ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଥିବ ସେତିକିଟା 9 ଲେଖିଦେବା, ସହଜ ହେବ ଆମ ପାଇଁ। ତ ଏଇଟା ହେଉଛି ଆମର ସବୁଠାରୁ ସହଜ ଉପାୟ। କିନ୍ତୁ ଆଉ ଗୋଟେ ଉପାୟରେ ମଧ୍ୟ ଆମେ ନିହାତି ଭାବରେ ବାହାର କରିପାରିବା, ସେ ବିଷୟରେ ଟିକେ ଆମେ ପଢ଼ିବା। ଦେଖ, ଏଠି ମୁଁ ଯଦି କରିବି, ଦେଖ ମୁଁ କେମିତି କରୁଛି ବର୍ତ୍ତମାନ। 10 ଫେଡ଼ା 1 ସମାନ 9, 100 ଫେଡ଼ା 1 ସମାନ 99, 1000 ଫେଡ଼ା 1 ସମାନ 999, ଏହିପରି ଭାବରେ ଆମେ ଲେଖିଦେବା। ତ ଦେଖ, 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତା ଦେହରୁ ଯଦି ଆମେ 1କୁ ଫେଡ଼ିଛେ ତାହେଲେ ଆମେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଉଛେ। ବୁଝିହେଲା କଥା ଯେ କ'ଣ ନା ଆମେ ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ଫେଡ଼ୁଛେ ତାହେଲେ ଆମେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଉଛେ। ସେପରି ଯଦି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ଫେଡ଼ୁଛେ ତାହେଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଉଛେ। ବୁଝିହେଲା? ଠିକ୍ ସେହିପରି ଆର ଓଲଟାଟା ମଧ୍ୟ ଦେଖ, ଯଦି 9 ମିଶ୍ରଣ 1 ସମାନ 10, 99 ମିଶ୍ରଣ 1 ସମାନ 100, 999 ମିଶ୍ରଣ 1 ସମାନ 1000। ତ ଏଠି ଦେଖ, ତାର ଠିକ୍ ଓଲଟା ହେଇଛି। ଯଦି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ 1 ମିଶାଉଛେ ତାହେଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ଯଦି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ 1 ମିଶାଉଛେ, ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା ଏବଂ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ମିଶାଉଛେ, ତାହେଲେ ଆମେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ତେଣୁକରି ଆମ ପାଇଁ ଏଇଟା ସହଜ ହେବ। ଯେତେବେଳେ ଆମକୁ କୌଣସି ପ୍ରକାର ପଚରାଇଥିବ ବୃହତ୍ତମ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା, ଆମେ ହୁଏତ ସେଇ ଉପାୟରେ ଯେଉଁଟା ପୂର୍ବରୁ ମୁଁ ବତେଇଲି ଯେ ଯଦି କ୍ଷୁଦ୍ରତମ ସଂଖ୍ୟା ପଚାରିଛି, ତାହେଲେ 1 ଲେଖିକି ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଥିବ ତା ଦେହରୁ ଗୋଟେ ଅଙ୍କ ହେଇଗଲା, ଆଉ ସେତିକିଟା ଅଙ୍କ ଯାହା ବଳକା ରହିଲା ସେତିକିଟା ଶୂନ ନେବା। ଯଦି ବୃହତ୍ତମ ସଂଖ୍ୟା ପଚାରିଛି, ସେଟା ଯେତେ ଅଙ୍କ ବିଶିଷ୍ଟ ହେଇଥାଉ ସେତିକିଟା 9 ଆମକୁ ଲେଖିବାକୁ ପଡ଼ିବ। ଆଉ ଏଇଟା ମଧ୍ୟ ଗୋଟେ ଉପାୟ ଯେ ଆମେ ଯେଉଁ ଅଙ୍କ ପଚାରିଛି, ମନେକର ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିଛି, ତାହେଲେ ଆମେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ଫେଡ଼ିଲେ ପାଇପାରିବା। ଏହିପରି ମଧ୍ୟ ଅନ୍ୟ ଅଙ୍କ ଗୁଡ଼ିକ ପାଇପାରିବା। ସେମିତି ଯଦି ଆମେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଉଛେ, ତାହେଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇପାରୁଛେ। ତ 1 ମିଶାଇବା ଏବଂ 1 ଫେଡ଼ିବା ଉପରେ ସବୁ କାମ ହେଉଛି, ସେଇଟାକୁ ଟିକେ ଧ୍ୟାନ ଦେବ। ଦେଖ, ଆମ ସମସ୍ତେ ଯେଉଁ ଆମେ ଗାଁରେ ରହୁଛେ ବା ସହରରେ ରହୁଛେ, ସବୁ ଜାଗାରେ ଆମର ଗୋଟେ ପିନ୍କୋଡ଼୍ ଥାଏ। ତ ସେଇ ଯେଉଁ ପିନ୍କୋଡ଼୍ ନମ୍ବରଟି ସବୁବେଳେ 6 ଅଙ୍କ ବିଶିଷ୍ଟ ହେଇଥାଏ। ଯେମିତିକି ଏଠାରେ ଗୋଟେ ପିନ୍କୋଡ଼୍ ଅଛି 752013। ତ ଦେଖ, 1 2 3 4 5 6, 6 ଅଙ୍କ ବିଶିଷ୍ଟ। ତ ଏହା ଏକ କ'ଣ ନା ଏଇଟା ଯେଉଁ ହେଉଛି ଏକ ଗୋଟେ ଆମର, ଯଦି ଆମେ ଆକୁ କମା ବ୍ୟବହାର କରିବା ତାହେଲେ କେମିତି କରିବା? ଦେଖ, ମୁଁ କହିଥିଲି ଏକ ଦଶ ଶହ ଶତକ ଘର ପରେ ଏଇଟା କମା ଦେବା ଆଉ ଦ୍ୱିତୀୟଟା ଦେବା ଅୟୁତ ଘର ପରେ। ତ ଏଇଟାକୁ ଆମେ ପଢ଼ିବା କ'ଣ? 7,52,013। ବା ଏହାକୁ ଆମେ କ'ଣ ଯଦି ଆମେ ଲେଖିଲା ବେଳେ କ'ଣ ଲେଖାଯାଉଛି? 7 ଲକ୍ଷ 5 ଅୟୁତ 2013, ଏହିପରି ଭାବରେ। ତ ଆମେ ସେ ସମ୍ପର୍କରେ ପଢ଼ିଥିଲେ। ତ ପିନ୍କୋଡ଼ଟାକୁ ମଧ୍ୟ ଆମେ ଏହିପରି ଭାବରେ ପରିପ୍ରକାଶ କରିପାରିବା ବା ଲେଖିପାରିବା। ତା ସହିତ ବର୍ତ୍ତମାନ ଆସ ଆମେ ଗୋଟେ ସଂଖ୍ୟାର ସ୍ଥାନୀୟ ମାନ କିପରି ଭାବରେ ବାହାର କରାଯିବ ସେ। ତ ଦେଖ, ପ୍ରଥମେ ଆମେ ଯଦି ସ୍ଥାନୀୟ ମାନ ଜାଣିବା ଗୋଟେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର, ତ ପ୍ରଥମେ ଆମେ ସ୍ଥାନୀୟ ମାନ ଯେଉଁ ଲେଖିଦେବା ଘର ଗୁଡ଼ିକ କ'ଣ? ଏକକ, ଦଶକ, ଶତକ, ହଜାର, ଅୟୁତ ଏବଂ ଲକ୍ଷ। ଏକକ ଘର ମାନେ ନିହାତି ଭାବରେ ଏଠାରେ କ'ଣ ହେଇଥିବ ନା 1। ଏଠାରେ ଦଶକ ମାନେ 10, ଶତକ ମାନେ 100, ହଜାର ମାନେ 1000, ଅୟୁତ ମାନେ ଏଠି ଅୟୁତ ଦେଖ 5ଟା ଶୂନ। ତ ଏକରେ ହିଁ କେତୋଟି ଶୂନ ଦିଆଯାଇଛି ସେ ଲକ୍ଷ୍ୟ କର, 2 3 3 5। ଦେଖ, ଏସବୁ ଜାଗାରେ ଆମକୁ ଯେକୌଣସି ସଂଖ୍ୟା ହେଇଥାଉ, ଯଦି ତାର ସ୍ଥାନୀୟ ମାନ ଆମକୁ ବାହାର କରିବାର ଅଛି, ତାହେଲେ ସବୁବେଳେ କ'ଣ ମନେ ରଖିବା? ସେଇ ଯେଉଁ ସ୍ଥାନରେ ଅଛି, ସେଇ ସ୍ଥାନରେ ଯେଉଁ ରହିଛି ସେ ସ୍ଥାନର ସ୍ଥାନୀୟ ମାନ କେତେ, ମାନେ ସେ ସ୍ଥାନ ଯେଉଁ ରହିଛି, ମନେକର ଏକକ ଘର ରହିଛି ମାନେ ତା ଦେହରେ 1 ଗୁଣା ହେଇଛି, ଦଶକ ଘର ରହିଛି ମାନେ 10 ଗୁଣା ହେଇଛି। ଯେମିତି ଆମେ 21 ଲେଖୁଛେ, ତାକୁ ଯଦି ଏକକ ଦଶକ ଭାବରେ ଲେଖା ହେଉଛି, ତାହେଲେ 2 ଗୁଣନ ଦଶକ ଘରେ 2 ରହିଛି ଏବଂ ଏକକ ଘରେ 1 ରହିଛି। ତାହେଲେ ଏହିପରି ଭାବରେ ଆମର ହେଉଛି 20 ମିଶ୍ରଣ 1 ସମାନ 21। ତ ସେଇଭଳି ଭାବରେ ଯଦି ଆମକୁ ଗୋଟେ ସଂଖ୍ୟା ଦିଆହେଇଛି, ତ ଆମକୁ ସହଜରେ ବୁଝିବା ପାଇଁ ଆମେ ଗୋଟେ 1 ଲକ୍ଷ ପର୍ଯ୍ୟନ୍ତ ଥିବା ଗୋଟେ ସଂଖ୍ୟା ନେବା ଏବଂ ସେଇ ସଂଖ୍ୟାଟିକୁ ଦେଖିବା ତାର ସ୍ଥାନୀୟ ମାନ କିପରି ବାହାରୁଛି ଏବଂ ତାକୁ କିପରି ଭାବରେ ମାନେ ବିସ୍ତାରିତ ରୂପରେ ଲେଖାଯାଉଛି। ତ ଫାଷ୍ଟ ଆମେ ଜାଣିବା। ଦେଖ, ଗୋଟେ ସଂଖ୍ୟା ମୁଁ ନେଉଛି 1 2 3 4 5 6। ଦେଖ, 1 2 3 4 5 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଏହାକୁ ମୁଁ ଲେଖିବି, ୟାକୁ ଯଦି କମା ସାହାଯ୍ୟରେ ଲେଖିଦେବା ଆମକୁ ଟିକେ ସହଜ ହେବ। ତ ଶତକ ଘର ପରେ ଏବଂ ଅୟୁତ ଘର ପରେ ମୁଁ ଏପରି ଭାବରେ କମା ଦେଲି। ତ ୟାକୁ ଆମେ ଏପରି ଭାବରେ ପଢ଼ିବା କି 4,44,444। ତ ବର୍ତ୍ତମାନ ଆସ ଏହାର ସ୍ଥାନୀୟ ମାନ ଜାଣିବା। ତ ଦେଖ, 4,44,444, ତ 4 ଲକ୍ଷ 4 ଅୟୁତ ବି କହିପାରିବା, 4000 400 4 10 4 1, ଏଇଭଳିଆ। ତ ଦେଖ, ଏଇ ସ୍ଥାନରେ କ'ଣ ହେଇଛି ବା କିପରି ଆମକୁ ଏଇ ସଂଖ୍ୟାଟି ମିଳିଛି ସେ ସମ୍ପର୍କରେ ଆମେ ଟିକେ ଜାଣିବା। ଦେଖ, ଏଠି ଏକ ଘର ମାନେ 4ରେ କେତେ ଗୁଣା ହେଇଛି? 1 ଗୁଣା ହେଇଛି, ସମାନ 4। ଏଠି ହେଇଛି କ'ଣ ନା 4ରେ 10 ଗୁଣା ହେଇଛି ମାନେ 40। ଏଠି ଦେଖ, 4ରେ 100 ଗୁଣା ହେଇଛି ସମାନ, ଯେହେତୁ ଶତକ ଘରେ ଏହା ଅଛି, 400। ଏଠି ଦେଖ 4ରେ 1000 ଗୁଣା ହେଇଛି, କାହିଁକିନା 1000 ସ୍ଥାନରେ ଏଇଟା ଅଛି। ସେହିପରି ଏଠି 4 ଅୟୁତ, 4 ଗୁଣନ 10,000 ବା 1 ଅୟୁତ ସମାନ 4 ଅୟୁତ ବା 40,000 ହେଲା। ତାପରେ ଏଠି ଦେଖ 4 ଲକ୍ଷ, ମାନେ 4ରେ ଲକ୍ଷେ ଗୁଣା ହେଇଛି, ମାନେ 4 ଲକ୍ଷ। ବୁଝିହେଲା? ଏହିପରି ଭାବେ ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନ ଆମେ ଜାଣିପାରିବା। ଯଦି କୁହାଗଲା କି ଏଇ ସ୍ଥାନରେ ଯେଉଁ ସଂଖ୍ୟାଟି ଅଛି ତାର ପ୍ରକୃତ ମାନ କେତେ, ତାହେଲେ ଏହାର ସାଂଖ୍ୟିକ ମାନ, ସଂଖ୍ୟାର ମାନ ହେଉଛି 4। ବୁଝିହେଲା କଥା? ସଂଖ୍ୟାର ମାନ ହେଉଛି 4 କି, ଏବଂ ସେ ଏକକ ଘରେ ଯେହେତୁ ରହିଛି ତା ମଧ୍ୟ ଯେହେତୁ 1 ହିଁ ଗୁଣା ହେବ ତ 4 ହିଁ ରହିବ। କିନ୍ତୁ ଯଦି ଏଠି ପଚରାଯିବ ଏଇ ଯେଉଁ ଦଶକ ଘରେ ଏଇ ଯେଉଁ 4ଟି ରହିଛି ୟାର ସ୍ଥାନୀୟ ମାନ କେତେ, ତାହେଲେ ଏଇ ସଂଖ୍ୟାର ମାନ 4, କିନ୍ତୁ ଏହାର ସ୍ଥାନୀୟ ମାନ ରହିବ 4 10 ବା 40। ବୁଝିହେଲା? ସେହିପରି ଯଦି ଶତକ ଘରେ ଥିବା ଏଇ 4 କଥା କୁହାଯାଉଛି, ତାହେଲେ ଆମେ ତାକୁ କହିପାରିବା ଏଇ ସଂଖ୍ୟାର ମାନ ହେଉଛି ସାଂଖ୍ୟିକ ମାନ ବା ସଂଖ୍ୟାର ମାନ ହେଉଛି 4, କିନ୍ତୁ ସ୍ଥାନୀୟ ମାନ ହେଉଛି 4 ଶତ ବା 400। ସେହିପରି ହଜାର ଘରେ ଯିଏ ଅଛି ସଂଖ୍ୟାଟି, ସେଇ 4ର ସାଂଖ୍ୟିକ ମାନ ହେଉଛି 4, କିନ୍ତୁ ତାର ସ୍ଥାନୀୟ ମାନ ହେଉଛି 4000 ବା 4000, ଏପରି ଭାବରେ ଲେଖିବ। ଏବଂ ଅୟୁତ ଘରେ ଥିବା 4ର ସାଂଖ୍ୟିକ ମାନ 4, କିନ୍ତୁ ତାର ସ୍ଥାନୀୟ ମାନ ହେଉଛି 4 ଅୟୁତ। ଏବଂ ଯେଉଁ ଆମର ଲକ୍ଷ ଘରେ ଥିବା 4ର ସାଂଖ୍ୟିକ ମାନ ହେଉଛି 4, କିନ୍ତୁ ତାର ସ୍ଥାନୀୟ ମାନ ହେଉଛି 4 ଲକ୍ଷ। ତ ଏଇଟା ଆମେ ବୁଝିଲେ। ବର୍ତ୍ତମାନ କ'ଣ କରିବା, ଆମ ପାଇଁ ସହଜ ହେଲେ ଲେଖିବା। ବର୍ତ୍ତମାନ ଆମେ ଦେଖ, ଆମ ପାଇଁ ଗୋଟେ ସହଜ କାମ ହେବ କିପରି ଭାବରେ ଆମେ ଗୋଟେ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବା। ସେ ଯେକୌଣସି ସଂଖ୍ୟା ହଉ, ମନେକର ଏହିପରି ଭାବରେ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, ଆକୁ ବିସ୍ତାରିତ ରୂପରେ ଲେଖିବାର ଅଛି। ତ ଆମେ ତ କମା ବ୍ୟବହାର କରି ସାଧାରଣ ଭାବରେ ଲେଖିପାରିବା, ଯେମିତି କମା ଏଠାରେ ବ୍ୟବହାର କଲେ ଶତକ ଘର। ତ ଏହିପରି ଭାବରେ ଗୋଟେ କାମ କ'ଣ କରିବା ନା, ପ୍ରଥମେ ଲେଖିବା କେଉଁ ଅଙ୍କଟି 3, ତାର ଆମେ କ'ଣ କରିବା, ଆକୁ ଯେହେତୁ ବିସ୍ତାରିତ ରୂପରେ ଲେଖିବା, ୟା ପରେ କେତୋଟି ଅଙ୍କ ଅଛି ଦେଖ, 1 2 3 4 5, ତ ଏ 5ଟି ଶୂନ ଦେଇଦେବା, 5ଟି ଶୂନ। ତାପରେ 3ରେ ଦେଖ, ତାପରେ 3ରେ କେତେ, ତାପରେ କେତୋଟି ଅଙ୍କ ଅଛି, 1 2 3 4, ତ 4ଟା ଶୂନ ଦେବା। ଏବଂ 2କୁ ଦେଖ, 2 ପରେ 3ଟି ଶୂନ ଅଛି, 3ଟି ଅଙ୍କ ଅଛି, ତେଣୁକରି 3ଟି ଶୂନ ଦେଇଦେବା। ଏବଂ ଏଇ 2ରେ 2 ଲେଖିବା ଏବଂ ତାପରେ 2ଟି ଅଙ୍କ ଅଛି, ତେଣୁକରି 2ଟି ଶୂନ ଦେବା। ଏବଂ ଏଇ 1କୁ ଲେଖିବା ଏବଂ 1 ପରେ ଗୋଟିଏ ଅଙ୍କ ଅଛି, ତେଣୁକରି ଗୋଟିଏ ଶୂନ ଦେବା। ଏବଂ ଏଇ 1 ପରେ କୌଣସି ଅଙ୍କ ନାହିଁ, ତେଣୁକରି ଏହାକୁ ଆମେ ଏହିପରି ଭାବେ ଲେଖିବା। ତ ଏହା ହେଉଛି ସଂଖ୍ୟାର ବିସ୍ତାରିତ ରୂପ। ତ ସବୁଠୁ ଇଜି ମେଥଡ଼ ବା ଇଜି ଉପାୟ, ଆମକୁ ସହଜ ଉପାୟ ଏହା ଯେ ସେଇ ଅଙ୍କଟି ଲେଖିବା ଏବଂ ତାପରେ ଯେତକଟି ଅଙ୍କ ଅଛି ତା ପାଇଁ ଗୋଟିଏ ଗୋଟିଏ ଶୂନ ଲେଖିଦେବା। ତ ଏଇ ସବୁ ଅଙ୍କକୁ ମିଶାଇଲେ ମଧ୍ୟ ଏଇ ଅଙ୍କ, ଏଇ ସଂଖ୍ୟାଟି ବାହାରିବ, ଏଇ ସଂଖ୍ୟା ଗୁଡ଼ିକୁ ମିଶାଇଲେ ଏଇ ସଂଖ୍ୟା ବାହାରିବ। ତ ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ଆମେ ବିସ୍ତାର କରିକି ଲେଖିଲେ ଯେ ଏଠି 3 ଲକ୍ଷ, ଏଠି 30,000, ଏଠି 30,000 ବା 3 ଅୟୁତ, ଏଠି 2000, 200, 10, ଏଠି 1। ତ ଏହାକୁ ଏପରି ବିସ୍ତାରିତ ଭାବରେ ଲେଖିବା ମାନେ ସଂଖ୍ୟାଟାକୁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେବା ଏବଂ କାହାର କେଉଁଟା ସ୍ଥାନୀୟ ମାନ ସେଇ ଉପାୟରେ ତାକୁ ମାନେ ଉପସ୍ଥାପନ କରିବା। ତ ଆଜି ଆମେ ଏଇ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ କ୍ଲାସ୍ରେ, ପୂର୍ବ କ୍ଲାସ୍ରେ ତ ଆମେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାକୁ କିପରି ଭାବରେ ଲେଖିବା କମା ବ୍ୟବହାର କରି ସେ ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଜି ଆମେ ଯେଉଁ ଆମର କ୍ଷୁଦ୍ରତମ ସଂଖ୍ୟା ଏବଂ ବୃହତ୍ତମ ସଂଖ୍ୟା ସମ୍ପର୍କରେ ଜାଣିଲେ। ତା ସହିତ ଆମେ କିପରି ଭାବରେ ସର୍ଟକଟ୍ରେ ବା ସହଜରେ ଲେଖିପାରିବା କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ସେ ସମ୍ପର୍କରେ ଜାଣିଲେ। ତା ସହିତ ପିନ୍କୋଡ଼୍ ବିଷୟରେ ଆଲୋଚନା କଲେ ଏବଂ ତା ସହିତ ଆମେ ସଂଖ୍ୟାର ବିସ୍ତାରିତ ରୂପ ଲେଖିଲେ। ଏବଂ ତା ପୂର୍ବରୁ ଆମେ କ'ଣ କରୁଛେ ନା ସଂଖ୍ୟାର ସ୍ଥାନୀୟ ମାନ କିପରି ନିର୍ଣ୍ଣୟ କରାଯାଉଛି ସେ ସମ୍ପର୍କରେ ପଢ଼ିବା ସହିତ ସଂଖ୍ୟାର ସାଂଖ୍ୟିକ ମାନ ସବୁବେଳେ ସେଇ ସଂଖ୍ୟା ରହିବ, ପରନ୍ତୁ ତାର ସ୍ଥାନୀୟ ମାନ ତାର ସ୍ଥାନ ଅନୁଯାୟୀ କେଉଁ ସ୍ଥାନରେ ସେ ରହିଛି ସଂଖ୍ୟାର ଘରର ସେ ସମ୍ପର୍କରେ ଆଲୋଚନା କଲେ। ତ ଆଜି ପାଇଁ କ୍ଲାସ୍ ଏଇଠି ସରୁଛି। ସେତେ ପର୍ଯ୍ୟନ୍ତ ତମେମାନେ ଭଲସେ ପଢ଼। Thank you.